ये है आम जिंदगी।
लोगों का भी चंद्रमा कमजोर है, इमोशनल स्टेबिलिटी नहीं है।
ये है मेंटोस जिंदगी।
Today's video not for kids, କାରଣ ଆଜିର ଭିଡ଼ିଓରେ ଆମେ ଯାହା ବିଷୟରେ କଥା ହେବା, ସେ କଥା ହୁଅନ୍ତିନି ନ ଦେଖେଇଲେ ନିଜ ଟିଟ୍ସ। ୟାଠୁ ଭଲ ଇଣ୍ଟ୍ରୋ ନଥିଲା ମୋ ପାଖରେ ଆଜିର ଏଇ ଭିଡ଼ିଓ ପାଇଁ। ସରି, ଆଷ୍ଟ୍ରୋଲୋଜି। ସୋ ଆଜି ଆମେ କଥା ହେବା ନିଧି ଚୌଧୁରୀଙ୍କ ବିଷୟରେ। ତ ଯଦି ତମେ ୟାଙ୍କୁ ଜାଣିନ, ତ କଂଗ୍ରାଚୁଲେସନ୍ସ, ତାହେଲେ ତମେ ଠର୍କି ନୁହଁ। ତମେ ୟା ଭିଡ଼ିଓ କେବେ ନା କେବେ ତ ଦେଖିଥିବ। ଇଏ ହେଉଛି ୟାଠୁ ଟିକେ ଅଲ୍ଟ୍ରା ପ୍ରୋ, ମାନେ ତମେ ମାନେ ବୁଝିପାରୁଥିବ।
जिन लोगों का भी चंद्रमा कमजोर है, इमोशनल स्टेबिलिटी नहीं है, तो मून को स्ट्रॉन्ग करने के लिए आज फिर से एक बहुत ही आसान सी चीज मैं बता रही हूँ कि आपको हर दिन चांद के नीचे 15 से 20 मिनट के लिए बैठना है।
ଇଏ କ'ଣ କହୁଥିଲା?
के नीचे 15 से 20।
ମୋ ଟାୱାର ନଥିଲା। ଦେଖ, ଇଏ ଡ୍ରେସ୍ ଛୋଟ ପିନ୍ଧେ କିନ୍ତୁ ଫୁଲ୍ ବକବାସ କରେ। ଭାଇ, ଏ ଭିଡ଼ିଓରେ କିଛି ଲୋକ ଆସି କହିବେ, ହଁ, ସିଏ ଆଷ୍ଟ୍ରୋଲୋଜି ବିଷୟରେ କହୁଛି, ତମେ କ'ଣ ପାଇଁ ତାକୁ ରୋଷ୍ଟ କରୁଛ? ଦେଖ ଭାଇ, ପୁଅ ହଉ କି ଝିଅ, ସେମାନେ ଠିକ୍ ଜାଣିଛନ୍ତି ଯେ ଆମେ ସାମ୍ନାବାଲାକୁ କେମିତି ଆଟ୍ରାକ୍ଟ କରିପାରିବା। ତ ସେଥିପାଇଁ ଏମାନେ ସୋସିଆଲ ମିଡ଼ିଆରେ ଏମିତି ହେଉଛନ୍ତି। ତ ମୋତେ ଆସି କେହି ଜ୍ଞାନ ଦେବେନି କମେଣ୍ଟରେ କି ଭାଇ, ଇଏ ଯାହା କରୁଛି ବହୁତ ଭଲ କରୁଛି, ତମେ କାହିଁ କ'ଣ କହୁଛ ବା। ଦେଖ ଭାଇ, କିଏ ମାନୁ କି ନ ମାନୁ, ଶୁକ୍ର, ଶନି, ଚନ୍ଦ୍ର ଗ୍ରହ ଷ୍ଟ୍ରଙ୍ଗ ହଉ କି ନ ହଉ, କିନ୍ତୁ ୟାର ଫଲୋଅର୍ସ ନିଶ୍ଚୟ ପତଳା ହେଇଯିବେ। ତୁ କ'ଣ କହୁଛୁ, ସବୁ କାମଧନ୍ଦା ଛାଡ଼ି ବେରୋଜଗାର ହେଇଯିବି ତୋ ଭଳି? ନା ନା, କାମଧନ୍ଦା କର, କିନ୍ତୁ ଭଲରେ କର, ଠିକ୍ ଡ୍ରେସ୍ ପିନ୍ଧିକି କର, କିଛି ଜ୍ଞାନ ସାହାଯ୍ୟରେ ଆଟେନସନକୁ ଗ୍ରାବ୍ କର, ନା କି ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧି। ହଁ, ଇଏ ବି ଗୋଟେ ପଏଣ୍ଟ, ମାନେ ଭଲ ଲାଗେନି ନା। ଲୋକ ବାସ୍ତୁଶାସ୍ତ୍ର ଦେଖିବାକୁ ଆସୁଛନ୍ତି, କିନ୍ତୁ କାମ ବାସନା ଶିଖିକି ଯାଉଛନ୍ତି।
यहाँ पे क्या हो रहा है?
ତ ଭାଇମାନେ, ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ବାଇ ଦ we, ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏମିତି ମସ୍ତ ମସ୍ତ ଭିଡ଼ିଓ ଦେଖିବା ପାଇଁ। ବାଏ।
आज के लिए फ़िलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।